12 ଜାତ 13 ଭୋଗ ତା ବଳି କି ବଳି। ନାନା ଧୂପେ ନାନା ପିଠା ପଣା ବାସେ ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗ ଥାଳି, ସେ ତ କାଳିଆର ଭୋଗ ଥାଳି, ଭୋଗ ଥାଳି।
ନମସ୍କାର, ଜୟ ଜଗନ୍ନାଥ। କାଳିଆର ଭୋଗ ଥାଳି ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନ୍ତରଭରି ସ୍ୱାଗତ କରୁଛୁ। ପ୍ରତ୍ୟେକ ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆମେମାନେ କଥା ଦେଇଥିଲୁ ଆପଣମାନଙ୍କୁ ପରସିବାର ପ୍ରଚେଷ୍ଟା କରିବୁ ଓରୀଆ, ମୁଗ ଏବଂ ମରିଚ ପାଣି। ଓରୀଆ ଶବ୍ଦ କହିଲେ ଓଡ଼ିଆର ଇଂରାଜୀ ରୂପାନ୍ତରଣ ପରି ମନେ ହୁଏ, କିନ୍ତୁ ଆମେ ଖେଚେଡ଼ି ଅଧ୍ୟାୟରେ ଆପଣମାନଙ୍କ ସହିତ ଆଲୋଚନା ସମ୍ୟକ ଭାବରେ କରିଥିଲୁ ଯେ ଏ ଓରୀଆ ଖେଚେଡ଼ିର ଆଉ ଏକ ପ୍ରତିରୂପ ବୋଲି ଅନେକ ଲୋକ ମାନିଲା ବେଳେ ଶ୍ରୀମନ୍ଦିରରେ ଏହାର ଭିନ୍ନତା ଏବଂ ସ୍ୱତନ୍ତ୍ରତା ଅତି ସ୍ପଷ୍ଟ ଭାବରେ ବାରି ହୋଇପାରେ। ତେବେ ମୁଗକୁ ନେଇ ଅନେକ ବ୍ୟଞ୍ଜନ ଆମମାନଙ୍କ ପାଖରେ ଅଛି, କିନ୍ତୁ ମହାପ୍ରଭୁଙ୍କ ମୁଗର କ'ଣ ସ୍ୱତନ୍ତ୍ରତା ରହିଛି? ଏବଂ ମରୀଚିପାଣି, ବେଳେବେଳେ ମରିଚ କହିଲେ ଆମେ କଞ୍ଚା ଲଙ୍କାକୁ ବୁଝୁ, କିନ୍ତୁ ଶ୍ରୀ ଜଗନ୍ନାଥ ମନ୍ଦିରରେ ରନ୍ଧନ ପ୍ରକ୍ରିୟାରେ କଞ୍ଚା ଲଙ୍କାର ବ୍ୟବହାର ନାହିଁ। ଯଦିଓ ଆନନ୍ଦ ବଜାରରେ ମହାପ୍ରସାଦ ସେବା କରିବା ସମୟରେ ଆପଣମାନେ କଞ୍ଚା ଲଙ୍କା ଲୁଣ ବ୍ୟବହାର କରିଥାନ୍ତି, କିନ୍ତୁ ମହାପ୍ରଭୁଙ୍କର ରନ୍ଧନ ପ୍ରକ୍ରିୟାରେ ମହାପ୍ରସାଦର ପ୍ରସ୍ତୁତି ପ୍ରଣାଳୀ ଭିତରେ କଞ୍ଚା ଲଙ୍କାର ବ୍ୟବହାର ନାହିଁ। ତେବେ ମରିଚ ପାଣି କ'ଣ? ଆମେ ଯାହାକୁ ଗାଁ ଗହଳିରେ ଲୋକ ଭାଷାରେ ପାଗ ବୋଲି କହୁ, ସେମିତି ମହାପ୍ରଭୁ ପାଗ କରନ୍ତି କି? ଏମିତି ଅନେକ ପ୍ରଶ୍ନ, ଅନେକ ଉତ୍କଣ୍ଠା ଆମମାନଙ୍କ ଭିତରେ ଅଛି। ତେବେ ସେ ଉତ୍କଣ୍ଠାକୁ ଅବସାନ କରିବା ପାଇଁ, ସେ ସମ୍ବନ୍ଧରେ ଅଧିକ ଆଲୋଚନା କରିବା ପାଇଁ ଆଜି ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି ଆପଣମାନଙ୍କର ପରିଚିତ ପ୍ରିୟ ଗବେଷକ ଡକ୍ଟର ଭାସ୍କର ମିଶ୍ର ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ ସହିତ ଉପସ୍ଥିତ ଅଛନ୍ତି ମହାପ୍ରଭୁଙ୍କର ମହାପ୍ରସାଦ ପ୍ରସ୍ତୁତିରେ ନିଜକୁ ପ୍ରତିନିତ୍ୟ ନିୟୋଜିତ କରୁଥିବା କୋଠଭୋଗ ସୁପକାର ହରେକୃଷ୍ଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏବଂ ଚିର ସମର୍ପିତ ସୁପକାର ମହୋଦୟ ଅଛନ୍ତି ଆମମାନଙ୍କ ଗହଣରେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ। ଜୟ ଜଗନ୍ନାଥ। ଆଲୋଚନା ଆରମ୍ଭ କରିବେ ଭାସ୍କର ମିଶ୍ର ମହୋଦୟଙ୍କ ନିକଟରୁ। ଏ ଯେଉଁ ଓରୀଆ, ମୁଗ ଏବଂ ମରିଚ ପାଣି, ଏ ମଧ୍ୟ ପ୍ରାଚୀନ ଭୋଗ ତାଲିକାରେ ଅଛି ନା ପରବର୍ତ୍ତୀ ସମୟରେ ଏହା ତାଲିକାକୁ ଯୋଡ଼ା ଯାଇଛି? ଏବଂ ଏହା ପଛରେ ଆଉ କ'ଣ ବିଧି ବ୍ୟବସ୍ଥା ରହିଛି, ଏହାର ସ୍ୱତନ୍ତ୍ରତା କ'ଣ, କ'ଣ ଏହାର ଐତିହାସିକ ପୃଷ୍ଠଭୂମି, ବା ଯଦି କିଛି ଜନସ୍ମୃତି ରହିଛି ଏହା ପଛରେ, ସେ ସମ୍ବନ୍ଧରେ ଆମକୁ କିଛି କୁହନ୍ତୁ।
ଏ ଯେଉଁ ଭୋଗ ବ୍ୟବସ୍ଥା ଶ୍ରୀମନ୍ଦିରରେ ପ୍ରଚଳିତ ରହିଛି, ଇଏ ଯଯାତି କେଶରୀଙ୍କ ସମୟରେ ବା ସୋମବଂଶୀ ରାଜାଙ୍କ ସମୟରେ ଯେଉଁ ପ୍ରକାରର ବ୍ୟବସ୍ଥା ଥିଲା, ତାହା ଗଙ୍ଗବଂଶ ରାଜାଙ୍କ ସମୟରେ, ଚୋଡ଼ଗଙ୍ଗଙ୍କ ପରବର୍ତ୍ତୀ ସମୟରେ ଅନଙ୍ଗ ଭୀମଦେବ ଯେତେବେଳେ ଆସିଲେ, ସିଏ ବହୁତ ପ୍ରକାର ଭୋଗ ଖଞ୍ଜିଛନ୍ତି ଏବଂ ତାପରେ ପରେ କପିଳେନ୍ଦ୍ର ଦେବ ମଧ୍ୟ ବହୁତ ପ୍ରକାର ଭୋଗ ଖଞ୍ଜିଛନ୍ତି। ତେଣୁ ଇଏ ଯେଉଁ ଓରୀଆ ଏବଂ ମରୀଚିପାଣି ଏବଂ ମୁଗ ଡାଲି, ଇଏ ତିନୋଟି ଯାକ ଇଏ ମଧ୍ୟ ଗୋଟିଏ ଶ୍ରୀମନ୍ଦିରର ଗୋଟେ ପ୍ରାଚୀନ ଭୋଗ ଏବଂ ଏହା ରାଜଭୋଗର ଅନ୍ତର୍ଭୁକ୍ତ, ବହୁ ପ୍ରାଚୀନ ସମୟରୁ ହେଇଛି। ତେଣୁ ଦେଖନ୍ତୁ, ଏବେ ଶ୍ରୀମନ୍ଦିରରେ କୋଠଭୋଗରେ କେବଳ ମୁଗ ଡାଲି ଯାହା ବ୍ୟବସ୍ଥା ରହିଛି, ଭୋଗ ଖଞ୍ଜା ରହିଛି ଏବଂ ଏଇ ଡାଲି କେବଳ ମଧ୍ୟାହ୍ନ ଧୂପରେ। ଏଇ ଯେଉଁ ତିନୋଟି ଭୋଗ ବିଷୟରେ ଆପଣ ଏଇଲେ କହିଲେ, ଆମେ ଆଲୋଚନା କରୁଛେ, ଇଏ ସବୁ ହେଉଛି ମଧ୍ୟାହ୍ନ ଧୂପର ଭୋଗ। ଓରୀଆ ଏବଂ ମରୀଚିପାଣି, ମୁଗ ଡାଲି, ଇଏ ହେଉଛି ସବୁ। ସକାଳ ଧୂପରେ ମୁଗ ଡାଲିର ବ୍ୟବସ୍ଥା ନଥିଲା, ସିଏ ସବୁ କାନିକା, ଖେଚେଡ଼ି, ଶାଗ ଭଜା ଇଏ ସବୁ ଗୋଟେ ଧୂପରେ ଚାଲିଥିଲା। ବର୍ତ୍ତମାନ ଦ୍ୱିପହର ଧୂପରେ ବା ମଧ୍ୟାହ୍ନ ଧୂପରେ ଆସିଗଲା ତାଙ୍କର ତରକାରୀ ସଦୃଶ ମରୀଚିପାଣି, ଯେଉଁଟାକି ଗୋଟେ ମହୁର ଭଳି ଗୋଟେ ତରକାରୀ ସଦୃଶ। ଏବଂ ତାପରେ ଆଉ ଗୋଟିଏ ଆସିଗଲା ଓରୀଆ, ଯେଉଁଟାକି ନାଁକୁ ମାତ୍ର ଘିଅ ପଡ଼ିବ, ଲୁଣ ପଡ଼ିବ, କିନ୍ତୁ ସାଧା ଅନ୍ନରେ ସିଏ ପ୍ରସ୍ତୁତ। ତାକୁ ଆମର ଏଇଠି ଓରୀଆ କୁହାହେଉଛି। ମହାପ୍ରଭୁ ତ ଖେଚେଡ଼ି କାନିକା ଖାଇଛନ୍ତି, ତେଣୁ ପୁଣି ମଧ୍ୟାହ୍ନ ଧୂପରେ ବହୁ ପରିମାଣର ଓରୀଆ ଭୋଗ କରାଯାଉଛି ଏବଂ ତା ସହିତ ଟିକେ ମୁଗ ଡାଲି। ଆଗରୁ ହରଡ଼ ଡାଲିର ପ୍ରଚଳନ ଶ୍ରୀମନ୍ଦିରରେ ନଥିଲା, ପରବର୍ତ୍ତୀ ସମୟରେ ହରଡ଼ ଡାଲିରେ ପ୍ରଚଳନ ହେଇଛି ଏବଂ ବିକ୍ରୟ ବରାଦିରେ ମଧ୍ୟ ଆମର ତିନି ପ୍ରକାର ଡାଲି ମଧ୍ୟ ହେଉଛି। ମୁଗ ଡାଲି ହେଉଛି, ଡାଲି ଡାଲେମା ହେଉଛି, ହରଡ଼ ଡାଲିରେ ହେଉଛି, ବିରି ଡାଲିରେ ବି କେତେଜଣ ଡାଲି କରୁଛନ୍ତି। ତେଣୁ ଶ୍ରୀମନ୍ଦିରରେ ଯେଉଁ କୋଠଭୋଗ ବ୍ୟବସ୍ଥାରେ କେବଳ ମୁଗ ଡାଲି ରହିଛି।
ଯେ ଏ ଭୋଗ ସମ୍ବନ୍ଧରେ ଆଉ କେଉଁ କେଉଁ ସେବକମାନଙ୍କର ସମ୍ପୃକ୍ତି, ଏହାର ଆଉ କ'ଣ ବିଧି ବ୍ୟବସ୍ଥା ରହିଛି?
ଓରୀଆ ଆଉ ମୁଗ ମରୀଚିପାଣି ଏଇ ତିନି ଗୋଟି ଭୋଗ ହେଉଛି ମଧ୍ୟାହ୍ନ ଧୂପର ଭୋଗ, ଯାହାକି ମିଶ୍ର ମହୋଦୟ କହିଥିଲେ। ସେଥିରେ ପୂର୍ବ ଭଳିଆ ସେମିତି ଚାଉଳ ବଛାକରଣ ଆଉ ସୁଧସୁଆର ଘରୁ ଭଜା ହେଇକି ଆସିଥିବା ମୁଗ, ସେଇ ମୁଗରେ ଏଇ ମୁଗ ପ୍ରସ୍ତୁତ କରାଯାଏ। କୋଠଭୋଗ ଗୋଦାମରୁ ସମସ୍ତ କଞ୍ଚା ଦ୍ରବ୍ୟ ଆସିଥାଏ। ରାନ୍ଧିବା ପାଇଁକା ତୁଣସୁଆର ଓ ଥାଳି ସୁଆର, ଆଉ ଭୋଗ ବାଢ଼ିବା ପାଇଁକା ପନ୍ତିବଡ଼ୁ, ବିଡ଼ୁଆ ଓ ବେହେରା ପନ୍ତିବଡ଼ୁ, ଏଇମାନଙ୍କ ସମଷ୍ଟି ଭିତରେ ଏଇ ଭୋଗ ତିନୋଟି ଏକ ପ୍ରସ୍ତୁତ ହେଇ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗିଥାଏ।
ନାଇଁ, ଏଇଟା କେବଳ ପ୍ରତିନିତ୍ୟ କେବଳ ମଧ୍ୟାହ୍ନ ଧୂପରେ ଲାଗେ ନା ୟାର ଆଉ କୌଣସି ଯାତ୍ରା କି ବିଶେଷ ପର୍ବ, ବିଶେଷ ଦିନ ରହିଛି ଯେଉଁଥିରେ ଏହାର ବ୍ୟବହାର କରାଯାଏ?
ନାଇଁ, ଦୈନନ୍ଦିନ ଓରୀଆ, ମୁଗ, ମରୀଚିପାଣି ଦୈନନ୍ଦିନ ଥିଲେ ମଧ୍ୟ କିଛି କେତେକ ପର୍ବଯାତ୍ରା ଦିନମାନଙ୍କରେ, ଯେଉଁଟାକି ବଡ଼ ପର୍ବଯାତ୍ରା ହେଉ କିମ୍ବା ସାନ ପର୍ବଯାତ୍ରା ହେଉ, ପର୍ବଯାତ୍ରା ଦିନମାନଙ୍କରେ ଓରିଆର ବ୍ୟବସ୍ଥା ଅଛି, ମୁଗର ବ୍ୟବସ୍ଥା ଅଛି, ମର୍ଚି ପାଣିର ବ୍ୟବସ୍ଥା ଅଛି।
ତେବେ ମୁଗ ଆଉ ମରୀଚିପାଣି, ଏ ମରୀଚିପାଣି ଏକ ଅଦ୍ଭୁତ ଶବ୍ଦ, ଇଏ ସମ୍ବନ୍ଧରେ କ'ଣ କହିବେ?
ଦେଖନ୍ତୁ, ସେତେବେଳର ଯେଉଁ ପ୍ରାଚୀନ ଆମର ଉତ୍କଳୀୟ ଖାଦ୍ୟ ପରମ୍ପରା ଥିଲା ଏବଂ ଦେବତାମାନଙ୍କୁ ଯେଉଁ ନୈବେଦ୍ୟ କରାଯାଉଥିଲା, ସେତେବେଳେ ଗଜପତି ମହାରାଜାଙ୍କର ଯେଉଁ ଚଳଣି, ଖାଦ୍ୟପେୟର ଯେଉଁ ଚଳଣି ଏବଂ ସେତେବେଳରେ ଯେଉଁ ବ୍ୟବସ୍ଥା ଥିଲା, ସେଇ ବ୍ୟବସ୍ଥାର ପ୍ରତିଫଳନ ଶ୍ରୀମନ୍ଦିର ହେଇଛି। ଏହା କ'ଣ ହେଇଛି ନା ଖାଲି ଯେ ସୁମିଷ୍ଟ ପିଷ୍ଟକ ଖାଇଦେବା ବା ଲବଣ ଜିନିଷ ଖାଇବା ବା ସାଧା ଖାଇବା, ତା ସହିତ ସେଠି ସବୁ ପ୍ରକାରର ଜିନିଷ ସମାହାରର ଘଟିଛି। ତିକ୍ତ, କଷା, ସବୁ ପ୍ରକାରର ଜିନିଷ ମା କୋଠ ଭୋଗରେ କରାଯାଇଛି, ପରିକଳ୍ପନା ହେଇଛି। ସେଇ ବ୍ୟବସ୍ଥା ମଧ୍ୟ ଆଜି ପର୍ଯ୍ୟନ୍ତ ଶହ ଶହ ବର୍ଷ ଧରି ଅନୁସୃତ ହେଇ ଆସୁଛି। ଏଥିରେ ଯେଉଁ ଏଇଟା ମୁଖ୍ୟତଃ ଏଇ ଯେଉଁ ମରିଚି ପାଣି, ଏଇଟା ଗୋଟେ ବାଇଗଣଟା ତାର ମୁଖ୍ୟ ଇଏ, ତା ଦେହରେ ଗୋଲମରିଚ ପଡ଼ୁ, ଜିରା ପଡ଼ୁ, ଘିଅ ପଡ଼ୁ, ଯେଉଁ ପ୍ରକାରର କରାଯାଉଛି, ସିଝା ହେଇକିରି ଏ ସବୁ କରାଯାଉଛି।
ସାମଗ୍ରୀ।
ଏବଂ ୟା ଦେହରେ ଆୟୁର୍ବେଦିକ ଶାସ୍ତ୍ର ଅନୁସାରେ ଇଏ ଅତ୍ୟନ୍ତ ସ୍ୱାସ୍ଥ୍ୟ ପକ୍ଷେ ହିତକାରକ। ଇଏ ଯେଉଁ ବ୍ୟବସ୍ଥା, ଯେଉଁ ମସଲା ପଡ଼ିଛି, ସେ ମସଲା ଆଜି ପର୍ଯ୍ୟନ୍ତ ଚେଞ୍ଜ ହେଉନି ମନ୍ଦିରରେ। ଯେଉଁ ଗୋଲମରିଚ, ଯେଉଁ ଜିରା, ଯେଉଁ ଡାଲଚିନି ହେଉ ବା ଯାହା ପଡ଼ୁଛି, ଲବଙ୍ଗ ହେଉ, ଯେଉଁ ସବୁ ବିଭିନ୍ନ ଜିନିଷରେ ଯେଉଁ ମସଲା ବ୍ୟବହାର ହେଉଛି, ଏ ସବୁ ଆୟୁର୍ବେଦିକର ସେତେବେଳର ଯେଉଁ ପ୍ରକାର ବ୍ୟବସ୍ଥା ସ୍ୱାସ୍ଥ୍ୟ ପକ୍ଷେ କେମିତି ହିତକାରକ। ମହାପ୍ରଭୁ ତ ବହୁ ପ୍ରକାରର ତାଙ୍କୁ ମାନବୀୟ ଲୀଳା କରୁଛନ୍ତି। ଏଠି ତାଙ୍କୁ ବିଭିନ୍ନ ପ୍ରକାରର ଖାଲି ପିଠା ଦିଆହେଉନି, ପିଠା ପଣା ତରକାରୀ ଭିତରେ ଇଏ ଗୋଟେ ଯାଉଛି ଆମର, ଦେଖନ୍ତୁ ମରିଚି ପାଣି।
ଆମେ କଥା ହେଉଥିଲେ ଯେ ଓରୀଆ, ମୁଗ ଏବଂ ମରୀଚି ପାଣିର ବିଧି ବ୍ୟବସ୍ଥା ଭିତରେ ଓଡ଼ିଆର ପରମ୍ପରା ଭିତରେ ଆମେ ଜାଣିଛେ ଯେ ଅନେକ ବ୍ୟଞ୍ଜନ ଭିତରେ ଆମ ଓଡ଼ିଆମାନଙ୍କ ଘରେ ଏକ ଜିରା ପାଣି ହୁଏ, କିନ୍ତୁ ମହାପ୍ରଭୁଙ୍କର ମରୀଚି ପାଣି ଏକ ସ୍ୱତନ୍ତ୍ର। ତେବେ ଆମେ ଓଡ଼ିଆରୁ ଆଲୋଚନା ଆରମ୍ଭ କରିବା। ନିଶ୍ଚିତ ଭାବରେ ହରେକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବାକୁ ଚାହିଁବୁ, ଏ ଓରୀଆ ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ?
ଓରିଆ ପାଇଁ ଆମର ସରୁ ଅରୁଆ ଚାଉଳ, ଆବଶ୍ୟକତା ଅନୁସାରେ ଲୁଣ ଆଉ ଭଲ ଘିଅର ଆବଶ୍ୟକତା ଅଛି। ଏଇଆ ହେଉଛି ତିନୋଟି ଜିନିଷ ମୁଖ୍ୟତଃ ଦରକାର। ତାର ପ୍ରଣାଳୀ, ପ୍ରସ୍ତୁତି ପ୍ରଣାଳୀ ତ ଯେମିତି ଆମର ଅନ୍ନ ରନ୍ଧା ହେବା କଥା।
ନା ଆପଣ କେତେ ପରିମାଣର ଲାଗେ?
ପରିମାଣର ଆମର ଯେମିତି ସକାଳ ଧୂପ ଭଳିଆ ଥାଳି ଯେମିତି କୁଡ଼ିଆର ହିସାବରେ ଯାଇଥାଏ, ସେମିତି ବଠାକୁରଙ୍କ ଯେଉଁଟା ଆମେ ବଡ଼ ବାଡ଼ କହୁଛୁ, ବଡ଼ ବାଡ଼ରେ ଆମର 8 କୁଡ଼ିଆ, ଆଉ ଜଗନ୍ନାଥଙ୍କ ବାଡ଼ରେ ଯେଉଁଟା ମହାପ୍ରଭୁଙ୍କ ବାଡ଼ ସେଠି 3 କୁଡ଼ିଆ, ସୁଭଦ୍ରାଙ୍କ ବାଡ଼ ଓ ସୁଦର୍ଶନଙ୍କ ବାଡ଼ରେ ଗୋଟେ ଗୋଟେ କୁଡ଼ିଆ, ଏହିପରି 13 କୁଡ଼ିଆ ଦୈନନ୍ଦିନ ଏକୁ ଲାଗିଥାଏ। କିନ୍ତୁ ପର୍ବଯାତ୍ରା ଦିନମାନଙ୍କରେ ଓଳିର ବ୍ୟବସ୍ଥା ଅଛି, ତାର କୁଡ଼ିଆର ବ୍ୟବସ୍ଥା ନାହିଁ, ସବୁ ଓଳି ବ୍ୟବସ୍ଥାରେ ପର୍ବଯାତ୍ରା ଦିନମାନଙ୍କରେ ଭୋଗ ହୋଇଥାଏ।
ତେବେ ଓଡ଼ିଆର ପ୍ରସ୍ତୁତି ପ୍ରଣାଳୀ ସମ୍ବନ୍ଧରେ ଆମେ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟଙ୍କୁ ପଚାରିବୁ ଯେ କେମିତି ଆପଣ ତିଆରି କରନ୍ତି।
ଅନ୍ନ ଯେତେବେଳେ ପ୍ରଥମେ ଆମେ ରାନ୍ଧିଥାଉ, ବହୁତ ପରିମାଣରେ ପାଣି ଦେଇ ଅନ୍ନଟାକୁ ପୁରା ଫୁଲ ଭଳିଆ ହେଲା ପରେ ସହସ୍ର କଣା ଥିବା ଗୋଟେ ଜାଲି ପିତ୍ତଳ ତାକୁ କୁହାଯାଏ, ସେଇ ପିତ୍ତଳରେ ସେ ଅନ୍ନତକ ନିଗିଡ଼ାଯାଏ। ନିଗିଡ଼ା ହେଲା ପରେ ସମସ୍ତ ପେଜ ନିଗ୍ରତ ହେଲା ପରେ ତାକୁ ଗୋଟେ ପଥୁରୀର କୁଣ୍ଡ ଅଛି, ସେଇ କୁଣ୍ଡ ଭିତରେ ସେ ଅନ୍ନତକ ରଖାଯାଏ। ମଧ୍ୟାହ୍ନ ଧୂପ ଯେତେବେଳେ ଡାକି ଆସିବ, ସେତେବେଳେ ବିଡ଼ୁଆ ସେବକ, ପନ୍ତିଗୁଡ଼ ସେବକ, ବେହେରା ପନ୍ତିଗୁଡ଼ ସେବକ ଏକୁ ସମସ୍ତ ଆଉ ତିନୋଟି ପିଙ୍ଗଣରେ ନେଇ 3 ଓଳି ଘିଅ, 300 300 600 900 ଗ୍ରାମ ଘିଅ 4 ଥାଳିରେ ପଡ଼ିବ। 4 ଥାଳିରେ ପଡ଼ି ଲୁଣ ଛିଞ୍ଚା ହେଇକିରି ସେ ଓରିଆ ହେବ, ମହାପ୍ରଭୁଙ୍କ ପାଖେ ଭୋଗ ଲାଗିବ।
ଏଠି ମୁଁ କହି ରଖୁଛି, ଏଇ ଯେଉଁ ପଥୁରୀର ଯେଉଁ ଗୋଟେ ପାତ୍ର କହିଲେ ଯେଉଁ ଜାଗାଟା, ଏଇଟା ଗୋଟେ ସ୍ୱତନ୍ତ୍ର ରୂପେ ଓରିଆ ରଖିବା ପାଇଁକା ସେ ପାତ୍ରଟା କୋଠ ଭୋଗରେ ବନିଆ ହେଇକି ଥୁଆ ହେଇଛି। 365 ଦିନ ଥାଳି ସୁଆର ଓରିଆ ରାନ୍ଧି ସାରିଲା ପରେ, ଯେଉଁଠି ଅନ୍ନ ଟିକେ ରାନ୍ଧି ସାରିଲା ପରେ ନରମ କରି ଅନ୍ନ ଗୋଟେ ଯେଉଁ ଫୁଲ ଭଳିଆ ଯେଉଁ କହିଲେ, ସେଇଟା ଅନ୍ନର ନରମ କରି କରିବେ। ତାକୁ ସେଇ ଜାଗାରେ ସେଇ ପଥୁରୀ ଭଳିଆ ଯେଉଁ ପାତ୍ର କୁଣ୍ଡ ଅଛି, ତାକୁ ସେଇ କୁଣ୍ଡରେ ରଖିବେ। ତା ଦେହରେ ଲୁଣ ଛିଞ୍ଚି ଦେବେ। ଲୁଣ ମାନେ ଏଇ ଯେଉଁ ଗୋଟା ଲୁଣ ତାକୁ ଗୁଣ୍ଡ କରିକି ଦିଆହେଇଥିବ, ସେଇ ଗୁଣ୍ଡ ଲୁଣ ଛିଞ୍ଚି ଦେବେ। ତାକୁ ନେଇକି ପନ୍ତିବୁଡ଼ୁ ବିଡ଼ୁଆ ଆଉ ବେହେରା ପନ୍ତିବୁଡ଼ୁ ନେଇକି ତିନି ଥାଳିରେ ବାଢ଼ି ସାରିଲା ପରେ, ଚାରି ଥାଳିରେ ବାଢ଼ି ସାରିଲା ପରେ ସେଠି ମୁଖ୍ୟ କାମ ହେଉଛି ଯେଉଁ ଘିଅ ପରସା ସେବା କଥା କହୁଥିଲି, ଯେମିତି ଆମର ସକାଳ ଧୂପରେ ଖେଚଡ଼ିରେ ଘିଅ ମୃତ୍ୟୁମୂଳ କରିବା ପାଇଁକା ବିଡ଼ୁଆ ସେବକ ଅଛି, ସେମିତି ବିଡ଼ୁଆ ସେବକ ତିନି ଓଳି ଘିଅ ନେଇକି ଚାରି ଥାଳିରେ ତିନି ଓଳି ଘିଅ ପକେଇବ, ତାକୁ ସେ ଘିଅ ପରସା ସେଠି କୁହାଯାଏ। ତେଣୁକରି ଓରିଆର କାମଟା ସେଇ ଜାଗାରେ ପୂର୍ଣ୍ଣାଙ୍ଗ ହୁଏ ଯେତେବେଳେ ଲୁଣ ପଡ଼ିକି ଏଠି ଯାଇଥିବ, ସେଇ କଞ୍ଚା ଘିଅ ଥାଳିମାନଙ୍କରେ ବୁଲିଆଯାଏ। ବୁଲାଗଲା ପରେ ତାହାର ଓରିଆର ମାନ୍ୟତା ସେ ପାଇଥାଏ। ରନ୍ଧା ହେଲା ବେଳେ ଅନ୍ନ ତୋଳା ହେଇକି ଯାଇକି ଥାଳିରେ ବଢ଼ା ହେଇଗଲା, ଯେତେବେଳେ ଘିଅ ବୁଲା ହେଇଯାଏ ତାପରେ ତା ନାଁ ଓରିଆ ହେଇଯାଏ।
ୟା ସହିତ ଓରିଆ ସହିତ ଆମେ ମୁଗର ବିଧି ବ୍ୟବସ୍ଥା କଥା ଚିନ୍ତା କରିଛେ ଯେ ଆଜିର ଆଲୋଚନାରେ ଆଜିର ଭୋଗ ଥାଳିରେ ଆପଣମାନଙ୍କ ପାଇଁ ମୁଗ ପରସିବାର ପ୍ରଚେଷ୍ଟା କରିଛେ। ସେ ମୁଗ ସମ୍ବନ୍ଧରେ କ'ଣ କହିବେ ଭାସ୍କର ମିଶ୍ର ମହୋଦୟ?
ଶୁଣନ୍ତୁ, ଶ୍ରୀମନ୍ଦିରର କୋଠ ଭୋଗରେ ମୁଗର ସବୁ ଭୋଗରେ ଦେଖନ୍ତୁ, ସକାଳ ଧୂପରେ ମୁଗର ରହିଛି ବ୍ୟବହାର, ଖେଚେଡ଼ିରେ ପଡ଼ୁଛି, କାନିକାରେ ପଡ଼ୁଛି, ଏବଂ ଏଠି ଆମର ମୁଗ ଡାଲି ସ୍ୱତନ୍ତ୍ର ମଧ୍ୟାହ୍ନ ଧୂପରେ ହେଉଛି। ତେଣୁ ମୁଗ ପ୍ରତିଦିନ ପ୍ରାୟ 8 ସେରରୁ ଅଧିକ ମୁଗ କୋଠ ଭୋଗରୁ ଯୋଗାଯାଇଥାଏ ଏବଂ ସେଇଟା ସୁଧସୁଆର ସେବକ ନିର୍ଦ୍ଦିଷ୍ଟ କେତେଜଣ, ସବୁ ସୁଧସୁଆରଙ୍କର ମଧ୍ୟ ଏ ସେବା ନାହିଁ, ନିର୍ଦ୍ଦିଷ୍ଟ କେତେଜଣଙ୍କର ସେ ସେବା ରହିଛି। ସେ ତାଙ୍କର ଘର କୋଠ, ତାଙ୍କର ଯେଉଁ ଚୁଲି, ସେ ରନ୍ଧା ଚୁଲିରେ କରିବେନି, ତା ପାଇଁ ସ୍ୱତନ୍ତ୍ର ଗୋଟିଏ ଅଲଗା ଚୁଲି ରହିଛି ଏବଂ ସେମାନେ ଶୁଦ୍ଧପୁତ ଭାବରେ ତାଙ୍କ ଘରେ ଏ ମୁଗ ଭାଜନ୍ତି ଏବଂ କଞ୍ଚା ମୁଗର ଚୋପା ଛଡ଼େଇ ତାର ଫାଳ କରି ତାକୁ ସେ ମନ୍ଦିରକୁ ଦେବେ। ତେଣୁ ମୁଗର ଆମର ପ୍ରାଚୀନ ସମୟରୁ ଶ୍ରୀମନ୍ଦିର କୋଠଭୋଗ ପରମ୍ପରାରେ ମୁଗର ବ୍ୟବହାର ରହିଆସିଛି। ଏବଂ ଦେଖନ୍ତୁ, ମୁଗ ଡାଲି ଆମର କରାଯାଉଛି। ଆଉ ଯେଉଁ ଓରିଆ କଥା, ସେଇ ଯେଉଁ ଓରିଆ ସହିତ ମୁଗ ଡାଲି ଏବଂ ମରିଚି ପାଣିର ଭୋଗ ହେଉଛି ଯେ ଖେଚେଡ଼ି ଆଉ କାନିକା ଇଏ ତ ପ୍ରାୟ ନିର୍ଦ୍ଦିଷ୍ଟ ଖୁବ୍ କମ୍ ସଂଖ୍ୟକ ସେବକଙ୍କ ପାଖକୁ ଯିବ, କିନ୍ତୁ ଓରିଆ ଅନ୍ୟ କିଛି ସେବକ ଯେଉଁମାନେ ନିତ୍ୟ ମହାପ୍ରଭୁଙ୍କ ସେବାରେ ନିୟୋଜିତ ହେଉଛନ୍ତି ତାଙ୍କର ପ୍ରାପ୍ୟ ରହିଛି ଓରିଆ। ସେ ଓରିଆ ଭୋଗ ସରିଲା ପରେ ତାଙ୍କର ସବୁ ରହିଛି, କେତେକ ମଠ ବାଡ଼ିର ମଧ୍ୟ ରହିଛି ପ୍ରାପ୍ୟ ଓରିଆ ସେମାନେ ପାଇବେ।
ହରେକୃଷ୍ଣ ପ୍ରତିହାରୀ ମହୋଦୟ କହିବେ ଯେ ମୁଗ ପାଇଁ କ'ଣ କ'ଣ ସବୁ ଆବଶ୍ୟକୀୟ ସାମଗ୍ରୀ ରହିଛି?
ମୁଗ ପାଇଁ ଆମର ପ୍ରଥମ ଦେଖିବା ଆମେ ମୁଗ ଡାଲି ଦରକାର। ଆମେ ଖାଲି ମୁଗକୁ ୟୁଜ୍ କରୁନେ, ଆମେ ୟାକୁ ଡାଲିର ଶବ୍ଦରେ ବ୍ୟବହାର କରୁଛେ। ଏହାର ପ୍ରଥମ ଦ୍ରବ୍ୟଟି ହେଉଛି ଭଜା ଡାଲି, ଭଜା ମୁଗ ଡାଲି, ଯେଉଁଟାକି ମିଶ୍ର ମହୋଦୟ କହୁଥିଲେ ସ୍ୱତନ୍ତ୍ର ରୂପେ କେତେଜଣ ସୁଦଶୁଆରଙ୍କ ଘରେ ତାଙ୍କର ଯେମିତି ସ୍ୱତନ୍ତ୍ର ଚୁଲି ଅଛି, ଯେଉଁ ଚୁଲିରେ ସେମାନେ ଅନ୍ୟ କିଛି ବ୍ୟବହାର କରିବେନି, କେବଳ କୋଠ ଭୋଗର ଏଇ ମୁଗ ଭଜା। ସେମାନେ ଆଗ ପ୍ରଥମେ ଗୋଟା ମୁଗ କୋଠ ଭୋଗ ଗୋଦାମରୁ ନେଇ ତାକୁ ଭାଙ୍ଗିବେ। ଭାଙ୍ଗିଲା ପରେ ତାକୁ ଥାଳି ଖେଚେଡ଼ି ପାଇଁ ଆଉ କାନିକା ପାଇଁକା ଅଲଗା ମୁଗ ପାଛୁଡ଼ିକି ତାକୁ ଦେବେ। ଏଇ ଆଉ ଯେଉଁ ଅବଶିଷ୍ଟ ମୁଗ ରହିଲା ସେଇ ମୁଗକୁ ସେମାନେ ଭାଜିକି ପୁଣି କୋଠଭୋଗ ଗୋଦାମରେ ନେଇକି ତାକୁ ଦେବେ। କୋଠଭୋଗ ଗୋଦାମରେ ଆମର ଯେଉଁ ଯୋଗଣିଆ ଅଛନ୍ତି ସେ ତାକୁ ଧୋଇ ଦେଇ ଗୋଟେ ଚାରି ଗୋଟି ଓଳି, ଦୈନନ୍ଦିନ ଚାରି ଗୋଟି ଓଳି ମୁଗ କରାଯାଏ। ଚାରି ଗୋଟି ଓଳିରେ ମୁଗ ଧୋଇକି, ଭଜା ମୁଗକୁ ଧୋଇ ଚାରି ଓଳିରେ ମୁଗ ଦେଇ ଲୁଣ ଆଉ ହଳଦୀ ଦେଇ ସିଏ କୋଠଭୋଗକୁ ଯୋଗଣିଆ ମେକାପ ହାତରେ ପଠେଇବେ। ତାକୁ ରୋଷ ପାଇକ ନେଇ ତୁଣୁସୁଆର ଜିମା ଦେବେ। ତୁଣୁସୁଆର ତାକୁ ରାନ୍ଧିବା ପରେ ସେ ଜିନିଷ ଭୋଗ ପାଇଁକା ଯିବ।
ତେବେ ମୁଗ ପାଇଁ ଆବଶ୍ୟକୀୟ ସାମଗ୍ରୀ ଆପଣମାନେ ଜାଣିଲେ ଯେ ଫାଳ ହେଇଥିବା ଭଜା ଚୋପା ଛଡ଼ା ମୁଗ ଡାଲି, ଲୁଣ ଏବଂ ହଳଦୀ। ଆପଣ ଭାବୁଥିବେ ଯେ ୟା ଦେହରେ କ'ଣ ଆଉ କିଛି ମସଲା ବ୍ୟବସ୍ଥା ନାହିଁ? ମହାପ୍ରଭୁ ମଧ୍ୟ ସ୍ୱାସ୍ଥ୍ୟ ହିଁ ସମ୍ପଦ କଥା ଚିନ୍ତା କରନ୍ତି। ଯଦି ଆପଣମାନେ ଯେମିତି ବେଳେବେଳେ ସିଝା ଖାଆନ୍ତି, ମହାପ୍ରଭୁ ମଧ୍ୟ ସିଝା ଖାଆନ୍ତି। ବାସ୍ତବରେ ଏହାର ପ୍ରସ୍ତୁତି କ'ଣ? ୟା ଦେହରେ ଆଉ କିଛି ପ୍ରସ୍ତୁତି ପ୍ରଣାଳୀର କୁଶଳ କାରିଗର ଅଛି ନା ସିଧାସଳଖ ମହାପ୍ରଭୁ କେମିତି ସମର୍ପଣ କରାଯାଏ? ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ କହିବେ।
ଚାରି ଗୋଟି ଓଳି ମୁଗ ଆସିଥିବା କୋଠଭୋଗ ଗୋଦାମରୁ ତୁଣୁସୁଆର ପାଖକୁ ତୁଣୁସୁଆର ସେବକ ତାକୁ ଗୋଟିଏ କୁଡ଼ିଆରେ ପକାଇ ସ୍ୱଳ୍ପ ଆଞ୍ଚରେ ସିଝେଇ ଚାରି ଓଳି ମୁଗ ଭର୍ତ୍ତି କରି ପନ୍ତିବୁଡ଼ୁ ଜିମା ଦେଇଥାନ୍ତି। ପନ୍ତିବୁଡ଼ୁମାନେ ନେଇ ଚାରି ଗୋଟି ବାଡ଼ରେ ମହାପ୍ରଭୁଙ୍କର ଥୋଇଥାନ୍ତି, ସୁଦର୍ଶନ, ସୁଭଦ୍ରା, ଜଗନ୍ନାଥ, ବଟାକୁ।
ଆଚ୍ଛା, ଏହା ପାଣିଆ ହେଇଥାଏ ନା କାଠୁଆ ହେଇଥାଏ?
ଶୁଖିଲାଳିଆ ଟିକେ ହୁଏ ସିଝା ମୁଗ।
ଏଇଠି ମୁଗଟି ଯେଉଁ ସିଝିଲା ପରେ ତାକୁ ଗୋଟେ ନିର୍ଦ୍ଦିଷ୍ଟ ପରିମାଣର ଆମର ଫୁଟ କୁହାଯାଏ, ଯେଉଁଟାକି ଆପଣଙ୍କ ଫୁଟିବାଟା, ବାରମ୍ବାର ଫୁଟିବାଟା, ଆମେ ତାକୁ ନିର୍ଦ୍ଦିଷ୍ଟ ପରିମାଣର ଫୁଟ ଦେଇଥାଉ, ଯେଉଁଟାକି ମୁଗ ତ ଏକରେ ସିଝିଯିବ, କିନ୍ତୁ ଡାଲି ଭଳିଆ ଯେମିତି ହେବ ଆଉ ଯେଉଁଟାକି ଟିକେ ଦିନେ ଅଧେ ରହିପାରିବ। ଯଦି ଆଜି ଗୋଟେ ଲୋକ ନେଉଛି, ଧର ଆମେ ପ୍ରସ୍ତୁତ କଲୁ ମଧ୍ୟାହ୍ନ ଧୂପ ପାଇଁ ପ୍ରସ୍ତୁତ କରୁଛୁ, ଦିନ 1ଟା ଭିତରେ 12ଟା ଭିତରେ ମୁଗ ଡାଲି ପ୍ରସ୍ତୁତ କଲୁ, ତାକୁ ଯଦି ଯିଏ ବ୍ୟବହାର କରିବ ସିଏ ତ ସନ୍ଧ୍ୟା 5ଟା କି 6ଟା ପର୍ଯ୍ୟନ୍ତ ହେଲା, ତାର ଯେଉଁ ସ୍ଥାୟିତ୍ୱଟା ନେଇକି ସେଇ ପରିମାଣର ଗୋଟେ ଫୁଟ ପଡ଼ିଥାଏ, ଯାହାକୁ ଆମ ମନ୍ଦିର ଭାଷାରେ ଫୁଟ କୁହାଯାଏ। ସେଇ ଫୁଟଟାକୁ ମେଣ୍ଟେନ୍ କରୁ, ଯାହାଦ୍ୱାରା କି ସେଇଟା ଟିକେ ଅଧିକା ସମୟ ରହିପାରିବ।
ଆପଣମାନେ ଟିଭି ପରଦାରେ ଆମର ଦେଖିପାରୁଥିବେ, ପ୍ରାର୍ଥନା ଟିଭି ପରଦାରେ ସେ ମୁଗର କାଠୁଆ କେତେ ଏବଂ ପାଣିଆ କେତେ ଆପଣ ନିଜେ ଦେଖିକି ବୁଝି ଯାଇପାରିବେ ଯେ ମହାପ୍ରଭୁଙ୍କ ପାଇଁ କେମିତି ପ୍ରସ୍ତୁତ କରାଯାଏ। ଏବେ ଆମେ ମରୀଚିପାଣି ସମ୍ବନ୍ଧରେ ଆପଣ ନିହାତି ଭାବରେ ଆଶା ରଖୁଥିବେ ଯେ ଏକ ନୂଆ ଶବ୍ଦ ଆପଣମାନଙ୍କ ପାଇଁ। ବାସ୍ତବରେ ୟା ପାଇଁ କେମିତି କଥା, ଇଏ ପାଣି ନା ଇଏ ଅନ୍ନ ନା ଇଏ ପରିବା, ଏମିତି ଅନେକ ପ୍ରଶ୍ନ ଉଠୁଥିବ। ଆମେ ହରକୃଷ୍ଣ ପ୍ରତିହାରୀ ମହୋଦୟଙ୍କୁ ପଚାରି ବସିବୁ, ଏ ମରୀଚିପାଣି ପାଇଁ ଆବଶ୍ୟକୀୟ ସାମଗ୍ରୀ କ'ଣ?
ମରୀଚିପାଣି ପାଇଁ ଯଦି ଆମେ ଆବଶ୍ୟକତା ସାମଗ୍ରୀ ଦେଖିବା, ପ୍ରଥମ ହେଉଛି ଏଇଟା ଗୋଟେ ତନ୍ତୁ ଜାତୀୟ ପରିବାରେ ପ୍ରସ୍ତୁତ କରାଯାଏ। ତନ୍ତୁ ଜାତୀୟ ବୋଲି ଦେଶୀ ଆଳୁ, କଦଳୀ ଆଉ ବାଇଗଣ, ଏଇ ତିନି ଗୋଟି ପରିବା ହେଉଛି ମରିଚି ପାଣିର ପାଇଁ ଆବଶ୍ୟକତା। ଆଉ ତା ଦେହରେ ଜିରା ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଲୁଣ ଆଉ ଆବଶ୍ୟକତା ଅନୁସାରେ ହଳଦୀ, ଏଇଆ ପଡ଼ିକି ମରିଚି ପାଣିର ପ୍ରସ୍ତୁତ କରାଯାଏ। ପ୍ରସ୍ତୁତ ପାଇଁକା କୋଠଭୋଗ ଗୋଦାମରେ ଏସବୁ ଦ୍ରବ୍ୟ ଆସିଥାଏ। ତେଣୁକରି ତନ୍ତୁ ଜାତୀୟ ଯେଉଁଟା ହେଉଛି, ଯେଉଁଟା ଆମର ସ୍ୱାସ୍ଥ୍ୟ ପକ୍ଷେ ହିତକାରକ, ସେଇ ଗୋଟାକ ବି ଆମ ଜଗନ୍ନାଥ ମନ୍ଦିରରେ ବ୍ୟବହାର ଭିତରେ ଅଛି।
ଜଗନ୍ନାଥ ସଂସ୍କୃତିରେ ଯେ ଅନେକ ବିଜ୍ଞାନ ସମ୍ମତ କଥା ଅଛି, ଏକଥା ଆମେ ସ୍ୱୀକାର କରିବା ପାଇଁ ବାଧ୍ୟ। ଏଇଥିପାଇଁ ଯେ ଆମେ ଯେତେବେଳେ ଡକ୍ଟର୍ସ ମାନେ କୁହନ୍ତି ଯେ ଫାଇବରର କଥା କୁହନ୍ତି ଯେ ଆମ ଶରୀର ପାଇଁ ତନ୍ତୁଜାତୀୟ ଖାଦ୍ୟର ଆବଶ୍ୟକତା ଅଛି, ମହାପ୍ରଭୁଙ୍କର ଏକ ସ୍ୱତନ୍ତ୍ର ବ୍ୟଞ୍ଜନ ରହିଛି ଯେ କେବଳ ତନ୍ତୁଜାତୀୟ ପରିବାରରେ ପ୍ରସ୍ତୁତ ହୁଏ। ତେବେ ମରୀଚିପାଣି ପାଇଁ ଆବଶ୍ୟକୀୟ ସାମଗ୍ରୀ ଆପଣମାନେ ଜାଣିଲେ ଯେ କଦଳୀ, ଦେଶୀ ଆଳୁ ଏବଂ ବାଇଗଣ। ମସଲାରେ ଆପଣମାନେ ଜିରା ଏବଂ ଗୋଲମରିଚର ବ୍ୟବହାର କରୁଛନ୍ତି ଏବଂ ଆବଶ୍ୟକତା ଅନୁସାରେ ଲୁଣ ଏବଂ ହଳଦୀର ବ୍ୟବହାର ମଧ୍ୟ ହେଉଛି। ଯାହା ପ୍ରସ୍ତୁତ ପ୍ରଣାଳୀ ନିହାତି ଭାବରେ ଆପଣ ଚିନ୍ତା କରିବେ କେମିତି ହେଇଥିବ। ତେଣୁ ଲକ୍ଷ୍ମୀନାରାୟଣ ପ୍ରତିହାରୀ ମହୋଦୟ କହିବେ ଯେ ମରୀଚିପାଣିର ପ୍ରସ୍ତୁତି ପ୍ରଣାଳୀ କେମିତିଆ।
ବାଇଗଣ, କଦଳୀ, ଦେଶୀ ଆଳୁ ଛୋଟ ଛୋଟ ସ୍କୋୟାର ସାଇଜ୍ର କଟାଯାଇ ତା ଦେହରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କୋରା ନଡ଼ିଆ ସବୁ ପଡ଼ି ଆସିଥିବ। ତାକୁ ଗୋଟେ କୁଡ଼ିଆରେ 5 ଓଳିଆକ ସିଝେଇ 10-15 ମିନିଟ୍ ସିଝିଲା ପରେ ସିଏ 5 ଓଳି ହେଇକିରି 5 ବାଡ଼ରେ ଲାଗିଥାଏ। ଜଗନ୍ନାଥଙ୍କର, ବଠାକୁରଙ୍କର, ସୁଭଦ୍ରାଙ୍କର, ସୁଦର୍ଶନଙ୍କର, ଲକ୍ଷ୍ମୀଙ୍କର। ମୁଗ ଲକ୍ଷ୍ମୀଙ୍କର ନାହିଁ, ମର୍ଚିପାଣି ଲକ୍ଷ୍ମୀଙ୍କର ଗୋଟିଏ ଓଳି ଲାଗେ।
ସିଝିବାର ଯେଉଁ ପ୍ରକ୍ରିୟାଟା, ଯେମିତି ମୁଁ ଗଲାଥର ମୁଗ କଥାରେ କହୁଥିଲି, ସେମିତି ତାର ପରିବାର ଅଂଶ ପୁରା ସିଝିଗଲା ପରେ ତାକୁ ଡଙ୍କାରେ ଗୋଟେ ଫେଣ୍ଟିକି, ଡଙ୍କାରେ ଯେମିତି ଫେଣ୍ଟାଯାଏ, ଘୋଟାଯାଏ, ଘୋଟାଗଲା ପରେ ସେଗୁଡ଼ାକ ଟିକେ ମଣ୍ଡ ଆସିଲା ଭଳିଆ, ଯେଉଁ ଫୁଟ ଆସିଲା ଭଳିଆ ହେଇଗଲା ପରେ 5 ଓଳି ପାଣି ଦିଆହେଇଥିବ, ତାକୁ 5 ଓଳିରେ ସମାନ ଭାବରେ ବଣ୍ଟା ଯାଇକି ରଖାଯାଏ।
ତେବେ ମରୀଚିପାଣି ପାଇଁ ଆବଶ୍ୟକୀୟ ସାମଗ୍ରୀ ହିସାବରେ ତନ୍ତୁଜାତୀୟ ପରିବା ଯେମିତି କଦଳୀ, ଦେଶୀ ଆଳୁ, ବାଇଗଣ, ମସଲା ହିସାବରେ ଆମେ ଜିରା ଏବଂ ଗୋଲମରିଚ ଏବଂ କୋରା ନଡ଼ିଆର ମଧ୍ୟ ଏଥିରେ ବ୍ୟବହାର କରାଯାଏ। ଆବଶ୍ୟକ ଅନୁସାରେ ଲୁଣ ଏବଂ ହଳଦୀ, ଯାହା ସିଝା ହେଇ ମହାପ୍ରଭୁଙ୍କ ପ୍ରସ୍ତୁତ କରାଯାଏ, ମହାପ୍ରଭୁଙ୍କୁ ନିବେଦନ କରାଯାଏ। ଆଜିର ଆଲୋଚନାରେ ଆମେ ତିନୋଟି ଅତ୍ୟନ୍ତ ସ୍ୱାଦିଷ୍ଟ ମହାପ୍ରସାଦ ସମ୍ବନ୍ଧରେ ଜାଣିଲେ, ଯାହା ସ୍ୱାସ୍ଥ୍ୟ ପକ୍ଷେ ହିତକର ଏବଂ ପାଟିକୁ ମଧ୍ୟ ସ୍ୱାଦ। ନିଶ୍ଚିତ ଭାବରେ ଓରୀଆ, ମୁଗ ଏବଂ ମରୀଚିପାଣି ଯାହା ଆପଣଙ୍କୁ ଆମୋଦିତ କରିଥିବ ନିଶ୍ଚିତ ଭାବରେ ଏବଂ ଆପଣଙ୍କ ଭିତରେ ଘରେ ପ୍ରସ୍ତୁତ କରିବାର ଇଚ୍ଛା ମଧ୍ୟ ଜାଗ୍ରତ କରିଥିବ। ତେବେ ଆଜିର ଆଲୋଚନାକୁ ଏଇଠି ରଖିବା ପାଇଁ ସମୟର ନିର୍ଦ୍ଦେଶ ଆସିଛି, କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ ଆପଣମାନଙ୍କୁ ପରସିବାର ପ୍ରଚେଷ୍ଟା କରିବୁ ପଖାଳ ଏବଂ ସାକେରା। ତେବେ ଆଗାମୀ ଅଧ୍ୟାୟ ପର୍ଯ୍ୟନ୍ତ ଆମେ ଆପଣଙ୍କ ବାଟ ଚାହିଁ ରହିଲୁ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମାସ 12 ଜାତ 13, ଭୋଗ ତା ବଳି କି ବଳି, ନାନା ଧୂପେ ନାନା ପିଠା ପଣା ବାସେ, ଅମୃତଠୁ ସାଦ ବଳି। ସେ ତ କାଳିଆର ଭୋଗଥାଳି, ସେ ତ କାଳିଆର ଭୋଗଥାଳି, ଭୋଗଥାଳି।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।